ବିଶ୍ବ ଯୁବ ଦିବସରେ ରକ୍ତଦାନ ଶିବିର ଏବଂ ଏହାକୁ ବିଜେଡି ଶିବିରରେ ପରିଣତ କରାଯାଇଛି। ଯାହା ବି ହେଉ, ରକ୍ତଦାନ ଶିବିର ଏକ ମହାନ ପରମ୍ପରା ଏବଂ ମହାନ କର୍ତ୍ତବ୍ୟ। ଗତ ମଙ୍ଗଳବାର ଦିନ ବାଙ୍କୀ ବ୍ଲକ ଅନ୍ତର୍ଗତ ବରପୁଟ ପଞ୍ଚାୟତର ପଥୁରୀପଡ଼ାରେ ସ୍ୱାମୀ ବିବେକାନନ୍ଦ କ୍ଲବ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ବିଜେଡ଼ିର ଅନେକ ଛାମୁଆ ନେତା ଉପସ୍ଥିତ ଥିଲେ। ସେମାନେ ନିଜ ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିବେ କ'ଣ, ଦଳୀୟ ଭାଷଣ ସଭାମଣ୍ଡପ କମ୍ପାଇଲେ ବୋଲି ସାଧାରଣରେ ଆଲୋଚନା ଏବଂ ସମାଲୋଚନା କରାଯାଉଛି। ଏଥିରୁ ଅନୁମେୟ କରିବା ସହଜ ଅଟେ ଯେ ଏମାନେ ସମାଜ କଲ୍ୟାଣ ପାଇଁ କେତେ ତତ୍ପର। ରକ୍ତଦାନ ଏମାନଙ୍କ ଲକ୍ଷ୍ୟ ନା ରକ୍ତ ଶୋଷିବା ଏମାନଙ୍କର ଲକ୍ଷ୍ୟ, ଏଭଳି ସାଧାରଣ ଏକ ପ୍ରକାର ଚର୍ଚ୍ଚା ହେଉଛି, ଯାହାକି ସାଧାରଣ ଲୋକଙ୍କ ମନରେ ଗୁଞ୍ଜରଣ ସୃଷ୍ଟି କରୁଛି।
ଏକ କ୍ଲବରେ, ସ୍ୱାମୀ ବିବେକାନନ୍ଦ କ୍ଲବରେ ଆଜି ଆମେ ସମସ୍ତେ 25 ବର୍ଷ ପାଳନ କରିବାକୁ ଯାଉଛେ। ଆଉ କିଛି ବର୍ଷ ପରେ 100 ବର୍ଷ ପାଳନ କରିବା। ମା ମାନେ ସମସ୍ତେ ଅଛ ଏଠି, ଯୁବକ ମାନେ ଅଛନ୍ତି। 25 ବର୍ଷ ଭିତରେ ଯଦି 25ଟି ଯୁବକ ଆଜି ସଂକଳ୍ପ ନେବେ ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ମଳ ହବ, ପଞ୍ଚାୟତରେ ଶାସନ ଭଲ ରହିବ, ପଞ୍ଚାୟତରେ ଆମେ ଉନ୍ନତି କରିବା, ତାହେଲେ ଦେଶ ଗଠନ କରିବାରେ ସେମାନଙ୍କର ଭୂମିକା ମଧ୍ୟ କୌଣସି ଗୁଣରେ କମ ନୁହେଁ। ଜଣେ ଯୁବକ 25 ବର୍ଷରେ ପହଞ୍ଚିଛି, ଆଉ ତାର ବୟସ ଆହୁରି ବହୁତ ସମୟ ଅଛି। ତେଣୁ ଭାଇମାନେ, ଆମେ ଜଣେ ଯୁବକକୁ ପାଇଛେ ଯେ ବାଙ୍କିର ଯୁବ ଛାତ୍ର ନେତୃତ୍ୱ ନେଉଛନ୍ତି, ଅଲ ଓଡ଼ିଶାର ଯୁବ ବିଧାୟକ, ଯେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ, ଯେ ବିବେକାନନ୍ଦଙ୍କ ନୀତିକୁ ଅନୁପ୍ରାଣିତ କରି ନିଜ ଜୀବନକୁ ରାଜନୀତିରେ ସାମିଲ ହୋଇছে। ସେ ଚାହିଁଥିଲେ ଅଫିସର ହେଇପାରିଥାନ୍ତେ, ଚାହିଁଥିଲେ ପ୍ରଶାସକ ହେଇପାରିଥାନ୍ତେ, ଚାହିଁଥିଲେ ଚାକିରି କରିଥାନ୍ତେ। ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନ ସ୍ୱଚ୍ଛ, ସମୃଦ୍ଧ, ପ୍ରଗତିଶୀଳ ବାଙ୍କି ଗଠନ କରିବା, ଯିଏ ନେତୃତ୍ୱ ନେଇଛନ୍ତି ବାଙ୍କି ପାଇଁ, ସେ ଆଜିର ଦିନରେ ତାଙ୍କୁ ଆମେ ମନେ ପକେଇବା। 25 ବର୍ଷର ଉଦ୍ୟମ ଯୁବକର ଯୋଉ ନେତୃତ୍ୱ ଆଜି ଦେବୀରଞ୍ଜନ ତ୍ରିପାଠୀଙ୍କ ପାଖରେ ଅଛି, ଯେ ସାରା ଓଡ଼ିଶାର ଦାୟିତ୍ୱ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ। ଉପସ୍ଥିତ ଥିଲେ ମୋ ପରିବାର ଜୀବନ ବିନ୍ଦୁ ପରିବାରର ସଂଯୋଜକ ରଞ୍ଜନ ବିଶ୍ୱାଳ। ଗଲାବେଳେ କହୁଥିଲେ ଯେ ଆଜି ଯାହା ପରିଚୟ ହେଇଛି ପ୍ରଭାତ ତ୍ରିପାଠୀଙ୍କ ପାଇଁ, ଆଜି ଗର୍ବର ସହିତ କହିବୁ, ଆଜି ଯଦି ମାଇକି ଧରିଛୁ, ମାଇକିରେ କହିବାର ସୁଯୋଗ ପାଇଛୁ, ଆମର ଗୁରୁ ଯିଏ ଆମକୁ ଅ ଆ ଶିଖେଇକି ରାଜନୀତିରେ, ଛାତ୍ର ରାଜନୀତିରୁ କଲେଜ ରାଜନୀତିରୁ ଆମକୁ ଏଠିକି ଆଣିଛନ୍ତି, ସେ ହେଉଛନ୍ତି ମୋର ଗୁରୁ ପ୍ରଭାତ ଭାଇ। ତାଙ୍କ ପାଇଁ ଆମେ ଗର୍ବିତ। ମନ ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, ସାହସରେ କହିବା ପାଇଁ ମଞ୍ଚରେ ବସିବାକୁ ବେଳେ ବେଳେ ଗୋଡ଼ ଥରେ, କାରଣ ଭୁଲ ହେଇଯାବେ। କିନ୍ତୁ ଏତେ ସୁନ୍ଦର ମୋର ମନେ ଅଛି। ମୁଁ ଆଜି ଗୋଟିଏ କଥା କହିବି। 2004ରେ ଯେତେବେଳେ ଇଲେକ୍ସନ, କାଉନସିଲ ଇଲେକ୍ସନ, ମୁଁ ନିଜେ ସେ
ବାଙ୍କିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।